ଜୟ ଶ୍ରୀରାମ ଭାଇମାନେ, ତ ମୋର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଏଇନା ମୁଁ ଦୋକାନ ଯାଇନି ଆଜି। କିଛି ସାଙ୍ଗମାନେ ମିଶିକି କହିଲେ ଆଜି ଗୋଟେ ଫିଷ୍ଟ କରିବା, ସେଇଥିପାଇଁ ମୁଁ ଆସିଛି ପାଳକୁ। ତୁମର ଜିନିଷ ଚାଲ ଦେଖେଇ ଦେଉଛି, ଆମେ ଯେ ଜାଗାରେ ଫିଷ୍ଟ କରିବା ସେଇଟା ଦେଖେଇ ଦେଉଛୁ। ତ ଚାଲ ଦେଖାଉଛୁ। ତ ଏଇନା ଦେଖିପାରୁଥିବେ, ଆମେ ଯାଉଛେ, ଦେଖୁଛେ ଆଗର ଫିଷ୍ଟ ହବ। ତ ଦେଖ, ପୁରା ଭିଉଟା ଦେଖେଇ ଦେଉଛି। ଏଇ ଆମର ଯାଉଛନ୍ତି ରୁଷିଆ ଭାଇ, ଯେ ତାଙ୍କର ପ୍ଲାନ୍ ହେଇଥିଲା ଯେ ଏଇ ଭାଇ କହିଥିଲେ ଫିଷ୍ଟ କରିବା ପାଇଁ ଆର ରବିବାରରୁ ଏ ରବିବାର ହେଇଗଲା, କିନ୍ତୁ ଏଇଥର ଫାଇନାଲ୍ ହେଇଛି। ଚାଲ ଡାଇରେକ୍ଟ ଜାଗା ପହଞ୍ଚିକି ଦେଖାଉଛି। ଭାଇନା, ଆମେ ତ ଜାଗା ଆସି ପହଞ୍ଚିଗଲେ। ତ ମୁଁ ଆଗଟା ଦେଖେଇ ଦେଉଛି। ମାନେ ଦେଖିପାରୁଥିବେ, ଆଗର ପୁରା କେତେ ବାଟକୁ ପଳେଇ ଆସିଲେ, ବହୁତ ଭିତରକୁ ପଳେଇ ଆସିଛେ। ତ ଆମେ ଏଇ ଜାଗାରେ ଫିଷ୍ଟଟା ହବ। ଦେଖିପାରୁଥିବେ, ଆମ ତ ରୁଷିଆ ଭାଇ, ଇଏ ହେଉଛି ଆମ ମେନ୍ ଲିଡର। ଭାଇ, ଟିକେ ଇଆଡ଼ୁ ମୁହଁଟା କର ଟିକେ। ସେ ଭାଇ ଟିକେ ଲାଜଉଛନ୍ତି। ହଁ, ତାପରେ ଏଇ ଜାଗାଟା ଦେଖିପାରୁଥିବ, ଏଇଠି ରୋଷେଇ ହବ। ଏଇ ଭାଇ ଦେଖିପାରୁଥିବ, ଏଠି ଆମେ ତ ଏଠି ରୋଷେଇ ହବ। ତାହେଲେ ଆଗେ ଟିକେ ସଫାସୁତୁରା କରିଦେବା, ନହେଲେ ତାପରେ ଦେଖିବା। ଭାଇ, ଦେଖୁପାରୁଥିବେ, ଏଠି ଭାତ ବସିଛି। ରୋଷେଇ ପ୍ରତ୍ୟୁଷ ହଉଛି ଆମର, ଚୁଲି ଲଗେଇଥିଲେ। ଆଉ ସେଠି ଦି ଭାଇ ବସିଛନ୍ତି। ଆଉ ଏଇଠି ବସିଛି ପ୍ରତ୍ୟୁଷ। ପ୍ରତ୍ୟୁଷ, ଟିକେ ମୁହଁଟା ଦେଖ। ଦେଖ ତ, ହେଉଛି ଆମ ଗାଁ ପ୍ରତ୍ୟୁଷ, ଯିଏକି ଆଉ କହିବେନି ଥାଉ। ତ ଭାଇ, ଦେଖିପାରୁଥିବେ ତ ତେଲ ଗରମ ହେଇଗଲାନି, ଏବେ ପକୋଡ଼ା ହବ। ମାଂସଟା ପଡୁ। ଏଠି ଦେଖ, ପ୍ରତ୍ୟୁଷ ହଉ, ଦେଖ ଗୀତ ଶୁଣିକି। ଦେଖିପାରୁଥିବେ, ଆମର ରୁଷିଆ ତ ଦେଖୁଥିବେ, ରାଜା ଭାଇ ଆମର ଚଲେଇଛନ୍ତି କାମ। ତ ଏବେ ପକୋଡ଼ା ହେଇଗଲା, ଦେଖୁଛୁ ସବୁ ଖାଉଛନ୍ତି। ମୁଁ ଏ ରାଜା ଏଇଠି ଟିକେ ଖୁଆଇଦବା। ହଁ, କର କର କର, ତାତିଛି। ଆମେ ବି ଟିକେ ଖାଇଦବା ପକୋଡ଼ା। କାହିଁକିନା ଆମେ ଏବେ କାଠ ନେଇତେ ଆସିଛୁ। ଆଉ ପ୍ରତ୍ୟୁଷ ଆସିଛି, ପ୍ରତ୍ୟୁଷକୁ ମୁଁ ଦେଖେଇଦିନି। ତ କହିବେ ଯଦି ମୁଁ ଆଉ ଥରେ ଦେଖେଇଦେବି ପ୍ରତ୍ୟୁଷକୁ। ତଳକୁ ଯିବା ଏବେ, ତ ଦେଖାଉଛି, ତଳକୁ ଯିବା। ବହୁତ ଭିତରେ କାଠ ଅଛି। ତ ତଳଟା ଦେଖାଉଛି। ତ ଭିତରେ ଦେଖିପାରୁଥିବେ, ଆମେ ଏବେ ଖାଇବାକୁ ଯିବା ଆସିଛେ କେତେ ଦିନ ପରେ। ଆମେ ତଳେ ପାଣି ଅଛି, ଏଇପଟେ ପାଣିଟା ଆସୁଛି, ଆଗଠୁ ପାଣି ଆସେ। ପ୍ରତ୍ୟୁଷ ରୁହ, ପ୍ରତ୍ୟୁଷ ପାଖକୁ ଯିବା। ସେ ଆମର ମେନ୍ କାଠ ଆଣିବା ପାଇଁ ତାକୁ ପଠେଇଛନ୍ତି, ଦାୟିତ୍ୱଟା ଦେଇଛନ୍ତି। ସେ ତାହେଲେ ତା ପାଖକୁ ଯିବା, ନହେଲେ ସେ କିଆଡ଼େ ହଜିଯିବ ଯଦି ଆମେ ବାଟ ପାଇବାନି। ଦେଖ, ସେ କେତେ ଭିତରକୁ ଗଲାନି। ସେ ଗୁଣ ଟିକେ ଅଛି ତାର, ସେ ଭିତରିଆ ଗୁଣ ଟିକେ, ସେ ଏ ଭିତରିଆ ଗୁଣ ଟିକେ ତାର ଅଛି, ସେଇଟା ସେ ବହୁତ ଭିତରକୁ ଚାଲି ଯାଉଛୁ। ହଉ, ତ ଆମେ ଏବେ କାଠ ନେଇକି ଭିତରକୁ ଉପରକୁ ଯିବା, ଏକାଥରେ ଖା ପିଇ ବେଳକୁ ଦେଖେଇବି। ଆମେ ତ ପକୋଡ଼ା ଖାଇସାରିଲେନି, ଏବେ ରୋଷେଇ ହବ। ସେଠି ତ କିଛି ପିଲା ବସି ଖାଉଛନ୍ତି, ମୁଁ ସେଟା ଦେଖେଇ ଦେଉଛି। କିଛି ଭାଇମାନେ ବସି ଖାଉଛନ୍ତି, ଦେଖିପାରୁଥିବେ। ସେଠି ରାଜା ଏବେ ଖାଇକି ଉଠିଲେ। ତାହେଲେ ଏବେ ରୋଷେଇ କରିବା। ତ ଦେଖୁଥିବେ, ଏବେ ଚିକେନ ହଉଛୁ। ସବୁ ଏଠି ସବୁ ବସିଛନ୍ତି, ଏଠି ବେଦାମି କରୁଛନ୍ତି। ଏ ଆମର ରୋଷେଇ ଭାଇ ଦେଖିଥିବେ, ଏ ଡଲି ଚା ବାଲା ରୋଷେଇ ଦେଖେ। ଏଇ ବା, ଆଚ୍ଛା, ଦେଖନ୍ତୁ, ଦହି ପଡ଼ିଗଲା ଏବେ। ମାନେ ଗୁଳା ଟିକେ। ତ ମାନେ ରୋଷେଇ ଏଟାରୁ ଏଟା ଖାଇଲା ବେଳେ ଦେଖାଯିବ।
ଏପଟେ ଏପଟେ ଭାଇମାନେ, ଏଟା ଚିକେନ ଆପଣ ତ କେବେ ଖାଇ ନଥିବେ।
ଦେଖନ୍ତୁ ଭାତ।
ଏଟା ଆମ ଯାଉ ଭାତ, ଆପଣ କେବେ ଦେଖିନଥିବେ।
ସାଲାଡ ଦେଖୁଛି, ଏଇଠି ସାଲାଡ ଅଛି। ତ ଏବେ ଆମେ ସବୁ ଖୋଲା ଖୋଲି କରି ଖାଇବା। ଖାଇ ସାରିଲା ପରେ ଦେଖାଯିବ।
ଆପଣ ତ ସାଲାଡ କେବେ ଖାଇ ନଥିବେ। ଗାଇସ୍, ଯୋଉମାନେ ବି ଭିଡିଓ ଦେଖୁଛ, ଜଲ୍ଦି ଜଲ୍ଦି ଯାଅ କମେଣ୍ଟ ବକ୍ସରେ କମେଣ୍ଟ କର।
ତ ଏଟା ତ କମଳା, ତମେ ତ କେବେ ଦେଖିନଥିବ। ନା ନା।
ଚଲ, ରୋଷେଇ ଏବେ ବାହାଗଲା, ଏବେ ଖାଇବା, ଖାଇ ଖୁଆଇକି କଥା ହବା। ତ ଏଇଟା ଆମେ ଏବେ ଖାଇସାରିଲେନି, ତ ଏବେ ହାତ ଧୋଇବାକୁ ଯିବା। ତ ଦେଖିପାରୁଥିବେ, ଆମର ରାଜା ବି ପୁରା ନିଶା ହେଇଛନ୍ତି। ରାଜା, କିଛି କହିବେ କି ଆପଣ? ଇଏ ଆମର, ଇଏ ହଉଛି ରାଜା ଭାଇ, ଆମ ଲିଡର ଇଏ। ଆମ ବୋଉ ଭାଇ ଦେଖିପାରୁଥିବେ, ସେ ତ ଖାଉଛନ୍ତି। ଇଏ ଆମର ପ୍ରତ୍ୟୁଷ ଭାଇ।
ମୁଁ ଚିନି ପାଣି ଭାତ ଭଲ ଟେଷ୍ଟ।
ଆଉ ଦେଖ, ଦଶ ଭାଇ ଖାଉଛନ୍ତି। ଆମ ଏ ରାଜା କିଛି କହିବ କହୁଛନ୍ତି।
मेरे साथ पिघला लेकिन नाला रखे हुए।
ତେଲୁଗୁ କହିଲେ, ବଙ୍ଗାଳୀ କହିଲେ କିଛି ବୁଝିବ।
ତାମିଲ କହିଲେ।
ତାମିଲ କହିଲେ।
ତାମିଲ ଶୁଣିବେ, ତେଲୁଗୁ ତାମିଲ।
ଯଦି କିଛି ବୁଝିପାରୁଥିବ କମେଣ୍ଟରେ କହିବେ। ତ ଭାଇନା ଦେଖିପାରୁଥିବେ, ଏବେ ଆମେ ଯାଉଛେ ଘରକୁ। ଏପଟେ ଆଗରେ କିଛି ଅଛନ୍ତି, ପଛରେ କିଛି ଆସି ଦେଖିପାରୁଥିବେ। ସେଇଠି ଆମ ଘର। ତ ଚାଲ ଡାଇରେକ୍ଟ ପହଞ୍ଚିବା। ତ ଭାଇନା, ଆମେ ତ ଏବେ ଖାଇସାରିଲେନି, ତ ସଫା ବି କରିସାରିଲେନି। ଏବେ ଆମେ ଘରକୁ ଯିବା। ତ ରହୁଛୁ, ଫେର ଆଉ ଗୋଟେ ନେକ୍ସଟ ଦେଖା ହବ। ଜୟ ଶ୍ରୀରାମ।